ଦେହରେ ଯେତେ ମନ୍ଦାକିନୀର ଧୂଳି ମାଟି ବୋଳି ହେଇଗଲେ ମଧ୍ୟ ଘୁଷୁରୀଟା କେବେ ବି ଗାଈ ହେଇପାରିବ ନାହିଁ। ଆପଣ ଅନୁକରଣ କରିପାରନ୍ତି, ହନୁକରଣ କରିପାରନ୍ତି, ଶ୍ରୀମନ୍ଦିରର ମୌଳିକତା, ଶ୍ରୀମନ୍ଦିରର ଗୁରୁତ୍ୱ, ପୁରୀର ଗୁରୁତ୍ୱ, ମହୋଦଧିର ଗୁରୁତ୍ୱ, ଜଗନ୍ନାଥଙ୍କର ଗୁରୁତ୍ୱକୁ ଆପଣ କ୍ଷୁଣ୍ଣ କରିପାରିବେ ନାହିଁ। ଜଗନ୍ନାଥ ମନ୍ଦିର ଯେତେ ହେବ ସେତେ ଭଲ। ଜଗନ୍ନାଥ ତତ୍ତ୍ୱର ଯେତେ ପ୍ରଚାର ହେବ ଆମ ପାଇଁ ଖୁସିର କଥା। ଆପଣ ଦେଖିବେ, କେବଳ ପୁରୀରେ ତ, ଆମର ପୁରୀ ତ ମୂଳ ମନ୍ଦିର। ପୁରୀ ତ ପୁରୀକୁ ଆଧାର କରିକି ତ ଅନ୍ୟ ଜାଗାରେ ମନ୍ଦିର ହେଇଛି, ଭାରତରେ ହଉ, ଓଡ଼ିଶା, ବିଦେଶରେ ହଉ। ଆପଣ ଦେଖିବେ, ଇସ୍କନର ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ସେଠି ରଥଯାତ୍ରା କରୁଥିଲେ ଅଧୀନରେ, ତାଙ୍କୁ ଅଟକି ତାଙ୍କୁ ବର୍ତ୍ତମାନ ବାରଣ କରାଗଲା। ହଁ, କିନ୍ତୁ ଜଗନ୍ନାଥ ମନ୍ଦିର ଯୋଉ ଯୋଉ ଜାଗାରେ ଅଛି, ସବୁ ଜାଗାରେ ରଥଯାତ୍ରା ବି ହେଉଛି। ତ ଜଗନ୍ନାଥ ତତ୍ତ୍ୱର ପ୍ରଚାର ପ୍ରସାର ଯେତେ ହବ ସେତେ ଭଲ। ଦୀଘାରେ ବି ହେଲା ଜଗନ୍ନାଥ ମନ୍ଦିର, ବହୁତ ଭଲ, କିଛି ଅସୁବିଧା। କିନ୍ତୁ ଯୋଉ ବିବାଦ ସ୍ଥିତି ସୃଷ୍ଟି ହେଇଛି ତିନି ଚାରୋଟି ପ୍ରସଙ୍ଗକୁ ନେଇ, ଗୋଟେ ଦାରୁ ବିଗ୍ରହ ଯୋଉଠୁ ନିଆ ହେଇଛି ସେଟା ଗୋଟେ, ନାମକରଣ ଜଗନ୍ନାଥ ଧାମ ସେଟା ଗୋଟେ, ପଥର ମୂର୍ତ୍ତି ପଥରରେ ବିଗ୍ରହ ସିଏ ଗୋଟେ, ଏ ସମସ୍ତ କଥାକୁ ନେଇକି ଯୋଉଭଳି ଭାବରେ ବିବାଦ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ନିଶ୍ଚିତ ନିର୍ଦ୍ଦେଶ ଦିଆଯାଇଛି ଏ ତା ତଦନ୍ତ କରିବା ପାଇଁ। କାଲିଠୁ ଆରମ୍ଭ ହୋଇ ତାଙ୍କୁ ନୋଟିସ୍ କାଲି ବି ଜାରି କରାଯାଇଛି। 7 ଦିନ ଭିତରେ କୈଫିୟତ ଦେବେ ସେ ତାଙ୍କର ଏଇ ପରିସ୍ଥିତି ଯେ ଯୋଉ ଆଲିଗେସନ୍ସ ଆସୁଛି ତାରି ଉପରେ। କଥା ହେଉଛି, ସେ ଯୋଉ କହିଥିଲେ, ମୁଁ ଦୁଇଟି କଥା କହିବି। ଗୋଟେ ହେଲା, ଆଇଦର ସିଏ କଲିକତାରେ ମିଛ କହିଛନ୍ତି, ନାଇଁ ଏଠି ମିଛ କହୁଛନ୍ତି। କଲିକତାରେ ମିଛ କହିଛନ୍ତି ମାନେ ସେ ଅନ୍ୟ କୋଉ ଦାରୁରେ କରିକି, ଅନ୍ୟ କୋଉ ଦାରୁରେ ବିଗ୍ରହ କରି ନାଇଁ, ଯଦି ନେଇଥିବେ, ସିଏ ଆସିକି ଏଇଠି ନିଜକୁ ବଞ୍ଚେଇବା ପାଇଁ ମିଛ କହୁଥାଇପାରନ୍ତି। ଯଦି ନେଇଥିବେ, ପ୍ରଶ୍ନ ଉଠେ ଗଲା କେମିତି? ଶ୍ରୀମନ୍ଦିରର କଡ଼ା ସୁରକ୍ଷା ବଳୟ ଭିତରୁ, ଆପଣଙ୍କର ଶ୍ରୀମନ୍ଦିରର ବଳୟ ଇଏ ଭିତରୁ ଗୋଟେ ଆପଣ ଯେକୌଣସି ଜିନିଷ ନେବା ପାଇଁ ହେଲେ ସୁରକ୍ଷା କର୍ମୀ ନିୟୋଜିତ ଅଛନ୍ତି। ସୁରକ୍ଷା କର୍ମୀ ଜାଣିପାରିଲେନି କେମିତି? ଜଣେ ସେବାୟତ ଏ ସମସ୍ତ କାମ କରିଦେଲା, ଅନ୍ୟ ସେବାୟତଙ୍କର ସମ୍ପୃକ୍ତି ନାହିଁ, ଅନ୍ୟ ସେବାୟତ କେହି ଜାଣିପାରିଲେ ନାହିଁ, ଶ୍ରୀମନ୍ଦିର ପ୍ରଶାସନ ଜାଣିପାରିଲା ନାହିଁ। ତା ମାନେ ତ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି, ତାହେଲେ ମନ୍ଦିରର ଅନ୍ୟ ଜିନିଷ ମଧ୍ୟ ଗାୟବ ହେଇପାରିବ। ଯଦି କାଠ ଦାରୁ ମୂଲ୍ୟବାନ, ଯୋଉଟା ଆମ ଧର୍ମୀୟ ଭାବନା ସହିତ ଜଡ଼ିତ ଦାରୁ ଗାୟବ ହେଇପାରୁଛି, ତେବେ ଅନ୍ୟ କିଛି ଜିନିଷ ବି ସେଠୁ ଗାୟବ ହେଇପାରିବ। ତେଣୁ ସେ କଥାଟା ଜଣା ପଡ଼ିବ ସେ ଯୋଉ ରିପୋର୍ଟ ଦେବେ 7 ଦିନ ପରେ, ସିଏ କ'ଣ ସେଠି ସତ କହିଛନ୍ତି ନା ଏଠି ସତ କହୁଛନ୍ତି। ସେଠି ଯୋଉ ସତ କହିଛନ୍ତି, କିଛି ପଇସା ପତ୍ର କମେଇବା ପାଇଁ ସେଟା କହିଦେଇଥିବେ ଜଗନ୍ନାଥଙ୍କ ଦାରୁରୁ କରୁଛୁ ବୋଲିକିରି, ନାଇଁ ଯଦି ଏଠି ମିଛ କହୁଥିବେ, ତେଣୁ ସେଟା ଜଣା ପଡ଼ିବ ତଦନ୍ତ ପରେ। ଆଉ ଗୋଟେ କଥା ହେଲା, ଯୋଉ ଜଗନ୍ନାଥ ଧାମ ନାଁ ଦିଆହେଇଛି ଆଜ୍ଞା, ଜଗନ୍ନାଥ ଧାମ ନାଁ ଦେଇଦେଲେ ଯେ ସେଟା ତ ନିହାତି ଭାବରେ ଆପତ୍ତିଜନକ କଥା। ଜଗନ୍ନାଥ ଧାମ ମାନେ ସମସ୍ତେ ଜାଣିଛନ୍ତି ପୁରୀ, ବିଶ୍ୱବାସୀ ଜାଣିଛନ୍ତି ପୁରୀ। ଆମେ ଯୋଉଠିକି ଯାଉଛୁ ସମସ୍ତଙ୍କୁ ଜଗନ୍ନାଥ ଧାମ ସେ ଆଏ ହୋ ପୁରୀ, ପୁରୀ ସମସ୍ତେ ଜାଣିଛନ୍ତି ପୁରୀ ଓଡ଼ିଶାର ପରିଚୟ। ବର୍ତ୍ତମାନ ଯୋଉ ଧର୍ମୀୟ ଭାବନା ଯୁକ୍ତ ଲୋକଙ୍କ ଆଖି ଆଗରେ ଓଡ଼ିଶାର ପରିଚୟ ହେଉଛି ପୁରୀ ଜଗନ୍ନାଥ ଧାମ, ପ୍ରଥମ ପରିଚୟ। ତେଣୁ ସେ ଜଗନ୍ନାଥଙ୍କୁ ଲୋକ ଜାଣିଛନ୍ତି। ଆପଣ ଯେତେ ଅନୁକରଣ କରନ୍ତୁ, ଗୋଟିଏ କଥା ଆମର କବିତା ଅଛି, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ। ଦେହରେ ଯେତେ ମନ୍ଦାକିନୀର ଧୂଳି ମାଟି ବୋଳି ହେଇଗଲେ ମଧ୍ୟ ଘୁଷୁରୀଟା କେବେ ବି ଗାଈ ହେଇପାରିବ ନାହିଁ। ଆପଣ ଅନୁକରଣ କରିପାରନ୍ତି, ହନୁକରଣ କରିପାରନ୍ତି, ଶ୍ରୀମନ୍ଦିରର ମୌଳିକତା, ଶ୍ରୀମନ୍ଦିରର ଗୁରୁତ୍ୱ, ପୁରୀର ଗୁରୁତ୍ୱ, ମହୋଦଧିର ଗୁରୁତ୍ୱ, ଜଗନ୍ନାଥଙ୍କର ଗୁରୁତ୍ୱକୁ ଆପଣ କ୍ଷୁଣ୍ଣ କରିପାରିବେ ନାହିଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.